ପୁସ୍ତକର ନାମ ଭାରତୀୟ ସଂସ୍କୃତିର ମୂଳ ଗାୟତ୍ରୀ ମହାମନ୍ତ୍ର। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗୋଟିଏ ଶବ୍ଦରେ ଯଦି ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ଯେ ଭାରତୀୟ ସଂସ୍କୃତି କ'ଣ ହୋଇପାରେ, ତେବେ ମୁଁ ଗାୟତ୍ରୀ ମନ୍ତ୍ରର ନାମ କହିବି। ଆପଣ ଯଦି ଗାୟତ୍ରୀକୁ ବୁଝିନେବେ ତ ଭାରତୀୟ ସଂସ୍କୃତିର ସବୁକିଛି ଆଧାରକୁ ବୁଝିନେଇ ପାରିବେ, ଜ୍ଞାନକୁ ବୁଝିନେଇ ପାରିବେ ଏବଂ ବିଜ୍ଞାନକୁ ମଧ୍ୟ ବୁଝିପାରିବେ। ଗାୟତ୍ରୀ ଏପରି ଯାହାକୁ ମୁଁ ଏବଂ ଆପଣ ନିଜ ଜୀବନରେ ଧାରଣ କରିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାକୁ ମୁଁ ଉପାସନା କରେ ଏବଂ ବ୍ରହ୍ମବିଦ୍ୟା ତତ୍ତ୍ୱଜ୍ଞାନ ରୂପେ ଜାଣିବାକୁ ଚେଷ୍ଟା କରେ। ଗାୟତ୍ରୀର ଦୁଇଟି ଅର୍ଥ ରହିଛି। ଆପଣ ସେଥିରୁ ତ ଗୋଟିଏ ଅର୍ଥ ବୁଝିପାରିବେ। ତେବେ କ'ଣ ବୁଝିପାରିବେ? ଆପଣଙ୍କୁ ତ କେବଳ ଗାୟତ୍ରୀର ପ୍ରୟୋଗ ଜଣାଅଛି, ଗାୟତ୍ରୀର ପ୍ରାକ୍ଟିସ୍ ହିଁ ଜଣାଅଛି। ଗାୟତ୍ରୀ ଜପ କିପରି କରାଯାଏ, ଏହା କ'ଣ? ଏହା ପ୍ରାକ୍ଟିସ୍। ଧ୍ୟାନ କିପରି କରାଯାଏ, ଏହା ପ୍ରାକ୍ଟିସ୍। କିନ୍ତୁ ପିଲାଏ, ପ୍ରାକ୍ଟିସ୍ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ଏହା ଉତ୍ତରାର୍ଦ୍ଧ ଅଟେ। ତେବେ ଏହାର ପୂର୍ବାର୍ଦ୍ଧ କ'ଣ? ପୂର୍ବାର୍ଦ୍ଧ ହେଉଛି ଫିଲୋସଫି, ତତ୍ତ୍ୱଜ୍ଞାନ। ପ୍ରଥମ ଅଂଶ ତତ୍ତ୍ୱଜ୍ଞାନ। ଗାୟତ୍ରୀ ଏକ ଫିଲୋସଫି। ଫିଲୋସଫିର ଉଦ୍ଦେଶ୍ୟ କ'ଣ? ଋତୁମ୍ବରା ପ୍ରଜ୍ଞା। ଋତୁମ୍ବରା ପ୍ରଜ୍ଞାର ଅର୍ଥ କ'ଣ? ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟାର ଉଦ୍ଦେଶ୍ୟ କ'ଣ? ବ୍ରହ୍ମବିଦ୍ୟାର ଅର୍ଥ ହେଉଛି ଯାହା କିଛି ମାନବ ଜୀବନର ଶ୍ରେଷ୍ଠତା ଓ ଗରିମା ସହିତ ସମ୍ବନ୍ଧିତ, ସେହି ସବୁ କିଛି ଭାରତୀୟ ତତ୍ତ୍ୱଜ୍ଞାନ ଭିତରେ ଆସିଥାଏ। ଗାୟତ୍ରୀର ଏହା ହେଉଛି ପ୍ରଥମ ଭାଗ, ଯାହାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। କେବଳ ଅଭ୍ୟାସ କରିବା ଜାଣିବାକୁ ଚାହିଁଥାନ୍ତି, ସିଦ୍ଧାନ୍ତ ଜାଣିବାକୁ ଚାହିଁଥାନ୍ତି, ଜପ କରିବା ଜାଣିବାକୁ ଚାହିଁଥାନ୍ତି, ହୋଡ଼ କରିବା ଜାଣିବାକୁ ଚାହିଁଥାନ୍ତି, ଧ୍ୟାନ କରିବା ଜାଣିବାକୁ ଚାହିଁଥାନ୍ତି। ଏହା ମଧ୍ୟ ଠିକ୍, ମୁଁ ମନା କରୁନାହିଁ, କିନ୍ତୁ ଥିଓରି ଓ ପ୍ରାକ୍ଟିସ୍ ଉଭୟ ଯୋଡ଼ି ହୋଇ ରହିଥାନ୍ତି। ନା, ଆମେ ତ କେବଳ ପ୍ରାକ୍ଟିସ୍ କରିବୁ, ଥିଓରିରେ କି ଲାଭ? ଆମେ ତ ଅପରେସନ୍ କରିବୁ, ଏନାଟୋମି ଫିଜିଓଲୋଜି ଶିଖିବାର କି ଲାଭ? ଭାଇ ସାହେବ, ପ୍ରଥମେ ତାହାର ଏନାଟୋମି ଫିଜିଓଲୋଜି ଶିଖନ୍ତୁ। ନା ସାହେବ, ଏଥିରେ ବେକାର ଆମର ସମୟ ନଷ୍ଟ ହେବ, ଆମକୁ କେବଳ ଅପରେସନ୍ ଶିଖାଇ ଦିଅନ୍ତୁ। ପିଲାଏ, ଆପଣଙ୍କୁ ତ ଶରୀର ଗଠନ ଜଣା ନାହିଁ, ଟିସୁ କିପରି ହୋଇଥାଏ, ସେଲ୍ କିପରି ହୋଇଥାଏ, ଅମୁକ ଜିନିଷ କିପରି ହୋଇଥାଏ, ଏହି ଜ୍ଞାନ ବିନା ଆପଣ ଏପରି ଅପରେସନ୍ କରିବେ, ପେଟକୁ ଚିରି ପକାଇବେ, ଛୁଞ୍ଚି ସୂତାରେ ସିଲେଇ କରିଦେବେ, ତ ଆପଣ ବି ମରିବେ ଏବଂ ସେ ମଧ୍ୟ ମରିଯିବ ଯାହାର ଆପଣ ଅପରେସନ୍ କରିବେ। ପ୍ରଥମେ ଆପଣ ଏନାଟୋମି, ଫିଜିଓଲୋଜି ଆଦି ଶିଖନ୍ତୁ।